ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ରାଜ୍ୟ ସରକାର ଖଣି କ୍ଷେତ୍ରରୁ ଆଦାୟ କରିପାରିବେ ନାହିଁ ନିଜସ୍ୱ ରାଜସ୍ୱ। ପୂର୍ବରୁ ଏହି ପ୍ରସଙ୍ଗରେ ହାଇକୋର୍ଟର ରାୟ ରହିଛି। ପୂର୍ବ ସରକାର ଏହି ଆଇନ ଆଣିଥିବା ବେଳେ କିଛି ଖଣି ମାଲିକ ଏହାକୁ ବିରୋଧ କରି ହାଇକୋର୍ଟ ଯାଇଥିଲେ। ହାଇକୋର୍ଟ ସେହି ନିୟମକୁ ରଦ୍ଦ କରିଥିଲେ। ତେବେ ବର୍ତ୍ତମାନର ସୁପ୍ରିମକୋର୍ଟ ରାୟ ପରେ ରାଜ୍ୟ ସରକାର ପିଛିଲା ଭାବେ ସେହି ଟଙ୍କା ଆଦାୟ କରିପାରିବେ ନାହିଁ ବୋଲି ବିଧାନସଭାରେ କହିଲେ ମନ୍ତ୍ରୀ। ରାଜ୍ୟର 385 ଖଣିରୁ 205 ଖଣି ବର୍ତ୍ତମାନ କାର୍ଯ୍ୟକ୍ଷମ। ବର୍ତ୍ତମାନ ସୁଦ୍ଧା ରାଜ୍ୟର 180 ଖଣି କାର୍ଯ୍ୟକ୍ଷମ ହୋଇପାରି ନାହିଁ। ଯେଉଁ 95% ଖଣି କାର୍ଯ୍ୟକ୍ଷମ କରିଥିବା ବିଜେଡି କହୁଥିବା ବେଳେ ଷ୍ଟାଟସ୍ ରିପୋର୍ଟ କିନ୍ତୁ ଭିନ୍ନ କହୁଛି। ଚଳିତ ବର୍ଷ ଖଣି କ୍ଷେତ୍ରରୁ 50,000 କୋଟି ଟଙ୍କାର ରାଜସ୍ୱ ଆଦାୟ ପାଇଁ ଖଣି ବିଭାଗ ଲକ୍ଷ୍ୟ ରଖିଛି। ଖଣିଜ ଦ୍ରବ୍ୟର ଗ୍ରେଡେସନକୁ ଦେଖିବା ଏବଂ ଦୁର୍ନୀତିକୁ ରୋକିବା ପାଇଁ ରାଜ୍ୟରେ ଏସିଆର ସର୍ବପ୍ରଥମ ରୋବୋଟିକ୍ ଲ୍ୟାବ୍ ଆରମ୍ଭ କରାଯିବ ବୋଲି ମନ୍ତ୍ରୀ କହିଥିଲେ।